ବିନା ଇଣ୍ଟରନେଟ୍ରେ ଆଉ ମୋବାଇଲରେ ଏବେ ଗୋଟିଏ ମୁହୂର୍ତ୍ତ ବି କଳନା କରିବା ମୁସ୍କିଲ। ଆଜିକାଲି ଲୋକ ତ ଇଣ୍ଟରନେଟ୍ ପ୍ରେମରେ ଏମିତି ପାଗଳ ଯେ ଖାଇବାଠାରୁ ଆରମ୍ଭ କରି ବାଥରୁମ୍ ଯିବା ପର୍ଯ୍ୟନ୍ତ ହାତରୁ ମୋବାଇଲ ଛାଡ଼ୁନାହାନ୍ତି। ହେଲେ ବିଶ୍ୱର ଏପରି ଏକ ଦେଶ ଅଛି, ଯେଉଁଠି ଲୋକମାନେ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ଆଜିର ସମୟରେ ଆମେ ଜୀବନର ଅଧିକାଂଶ ଜିନିଷ ଇଣ୍ଟରନେଟ୍ ସହିତ ସଂଯୁକ୍ତ। ତଥାପି ଏପରି ଏକ ଦେଶ ମଧ୍ୟ ଅଛି, ଯେଉଁଠାରେ 0% ଇଣ୍ଟରନେଟ୍ ବ୍ୟବହାର କରାଯାଏ। ଆମେ ଅନ୍ୟ କୌଣସି ଦେଶ ନୁହେଁ, ତାନସାହାର ଉତ୍ତର କୋରିଆ ବିଷୟରେ କହୁଛୁ। ଉତ୍ତର କୋରିଆକୁ ବିଶ୍ୱର ସବୁଠାରୁ ରହସ୍ୟମୟ ଦେଶ କୁହାଯାଏ। ଏହାର କାରଣ ହେଉଛି ଏଠାରେ କଠୋର ଶାସନ ଏବଂ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାର ନୀତି ରହିଛି। ଏହି ଦେଶରେ ଇଣ୍ଟରନେଟ୍ ବ୍ୟବହାର ଅତ୍ୟନ୍ତ ସୀମିତ ଏବଂ ସାଧାରଣ ଲୋକଙ୍କ ପାଖରେ ଏପରି ସୁବିଧା ପହଞ୍ଚିବା ସ୍ୱପ୍ନ। ଯେଉଁଠି ନିଜ ଇଚ୍ଛାରେ ଘରୁ ବାହାରିବା କଷ୍ଟ, ସେଠାରେ ଇଣ୍ଟରନେଟ୍ କଥା ନ କହିବା ଭଲ। ଆଉ ଏସବୁ କେବଳ ତାନସାହା ଶାସକ କିମ୍ ଜଙ୍ଗ ଉନ୍ଙ୍କ ପାଇଁ। ଉତ୍ତର କୋରିଆରେ ଇଣ୍ଟରନେଟ୍ ପରିବର୍ତ୍ତେ ଏକ ସ୍ଥାନୀୟ ନେଟୱାର୍କ ବ୍ୟବହୃତ ହୁଏ। ଏଥିରେ କେବଳ ସରକାରୀ ଅନୁମୋଦିତ ୱେବସାଇଟ୍ ଏବଂ ସୂଚନା ଉପଲବ୍ଧ ଥାଏ। ସାଧାରଣ ଲୋକମାନେ ଏହି ସ୍ଥାନୀୟ ନେଟୱାର୍କ ମାଧ୍ୟମରେ ମଧ୍ୟ ବହୁତ ସୀମିତ ସୂଚନା ପାଇପାରିବେ। ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଇବା ପଛରେ ଉତ୍ତର କୋରିଆ ସରକାର ଅନେକ କାରଣ ଦର୍ଶାଇଛନ୍ତି। ସରକାରଙ୍କ ଅନୁସାରେ ଇଣ୍ଟରନେଟ୍ ଲୋକଙ୍କ ମନରେ ଭୁଲ ଚିନ୍ତାଧାରା ସୃଷ୍ଟି କରିବା ସହ ଶାସନ ବ୍ୟବସ୍ଥାକୁ ଦୁର୍ବଳ କରିପାରେ। ସରକାର ଚାହାନ୍ତିନି ଦେଶରେ ନାଗରିକମାନେ ବାହ୍ୟ ଜଗତର ପ୍ରଭାବରେ ଆସନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ଯାଆନ୍ତୁ। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ହିଁ ଲୋକଙ୍କ ପାଇଁ ଯଥେଷ୍ଟ ବୋଲି କିମ୍ ସରକାର ମତ ଦିଅନ୍ତି। ଇଣ୍ଟରନେଟ୍ ଦେଶର ସଂସ୍କୃତି ଏବଂ ପରମ୍ପରା ପାଇଁ ବିପଦ ବୋଲି ସରକାର ବିଶ୍ୱାସ କରନ୍ତି। ସେଥିପାଇଁ ଏଠାରେ ଲୋକଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଅନ୍ୟପଟେ ଇଣ୍ଟରନେଟ୍ ବ୍ୟବହାର କରୁନଥିବାରୁ ଉତ୍ତର କୋରିଆର ଲୋକଙ୍କୁ ଅନେକ କ୍ଷତି ସହିବାକୁ ପଡ଼େ। ଦୁନିଆରେ ଘଟୁଥିବା ଘଟଣାଗୁଡ଼ିକ ବିଷୟରେ ଲୋକମାନେ ଖୁବ୍ କମ୍ ସୂଚନା ପାଆନ୍ତି। ଇଣ୍ଟରନେଟ୍ ଯୋଗୁଁ ଜୀବନ ଅନେକାଂଶରେ ସହଜ ହୋଇଯାଇଥିବା ବେଳେ ଦେଶର ଲୋକ କିନ୍ତୁ ଏହାର ଲାଭ ଉଠାଇ ପାରନ୍ତିନି।